ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କର ବିକଶିତ ଭାରତ 2047 ସୁଦ୍ଧା ଯେଉଁ ଢଙ୍ଗରେ ବିକଶିତ ଭାରତ କରିବା ପାଇଁ ମୋଦିଙ୍କର ଯୋଜନା ଅଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ବହୁ ସଂଖ୍ୟାରେ ଗାଁ ଗହଳି ଏବଂ ପୁରପଲ୍ଲୀରେ ଜନସାଧାରଣ ଅନ୍ୟ ଦଳରୁ ବିଜେପିରେ ମିଶୁଛନ୍ତି। ସେ ହିସାବରେ ଆଜି ବାମ ପଞ୍ଚାୟତର ସେ ଆମ୍ବ ବଗାୟତ ଠାରେ ଆଜି 200ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜୁ ଜନତା ଦଳ କର୍ମୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ବିକାଶରେ, ବିଜେପିର ସଂଗଠନ ହିସାବରେ ଆଜି ସେ ସୁଦୃଢ଼ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋଦି ସରକାର ନିହାତି ଭାରତବର୍ଷରେ ହେବ ଏବଂ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ସ୍ୱର ବି ଦେଖାଦେଇଛି। ଏଠାରେ ବିଜୁ ଜନତା ଦଳ ବ୍ୟତିରେକ ଗୋଟିଏ ସରକାର ହେବ। କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଇଏ ନିଶ୍ଚିତ ଭାବରେ ଆଜି ମିଶ୍ରଣ ପର୍ବର ଅନୁଭବ। ଏଠାରେ ବହୁ ସଂଖ୍ୟାରେ ଯେହେତୁ ବିଜେପିରେ ଯୋଗ ଦେଉଛନ୍ତି, ଏଠି ବିଜେପିର ସରକାର ହେବ ଏବଂ ଲୋକମାନଙ୍କର ବିକାଶ ହେବ।
କଙ୍କଡ଼ାହାଡ଼ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ଖୁସିର କଥା, କଙ୍କଡ଼ାହାଡ଼ ମଣ୍ଡଳ ତରଫରୁ, କଙ୍କଡ଼ାହାଡ଼ ବ୍ଲକ ତରଫରୁ, ପରଜଙ୍ଗ ନିର୍ବାଚନ ତରଫରୁ ଆଜି ବାମ ପଞ୍ଚାୟତରେ ବିଜେପିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ଛାଡ଼ି 200ରୁ ଅଧିକା ଲୋକ ବିଜେପିରେ ସାମିଲ ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି ବିଭୂତି ଭାଇଙ୍କ ହାତମୁଠା ଆହୁରି ଟାଣ ହେଇଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ବିଭୂତି ଭାଇଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତରେ 200ରୁ ଅଧିକ ଲୋକ, 300 କୋଟି, 400 ଲୋକ ସବୁଦିନ ମିଶୁଛନ୍ତି ବିଜେପି ଦଳରେ। ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟରେ ଜିତିବ, ଏକତରଫା ବିଜୟ ହେବ ଏବଂ ଆପଣମାନଙ୍କର ରୁଦ୍ରପାଣି ମଧ୍ୟ ମାନ୍ୟବର ସାଂସଦ ବହୁତ ଭୋଟରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସାରା ଓଡ଼ିଶାରେ ଯାହା ଲହର ଜଣାପଡ଼ୁଛି, ଏଥର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବି ବିଜେପି ସରକାର ହେବ, ଏହାର ଶୁଭ ସଂକେତ ଜଣାପଡ଼ୁଛି। ଏଥର ପରିବର୍ତ୍ତନ ଓଡ଼ିଶାରେ ଏବଂ ଦେଶରେ ମୋଦି ସରକାର, ଓଡ଼ିଶାରେ ମୋଦି ସରକାର। ଏଥିରେ ଲୋକମାନଙ୍କର ଜନସମର୍ଥନ ବିଜେପି ପ୍ରତି, ସର୍ବବୃହତ ଦଳ, ଆମର ଭାରତବର୍ଷର ସର୍ବବୃହତ ଦଳ ପ୍ରତି ଆପଣଙ୍କର ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି ବିଜେପି ପ୍ରତି ଲୋକଙ୍କର ଆଗ୍ରହ। ମିଶ୍ରଣ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ବହୁତ ଲୋକ ଦିନକୁ ଦିନ, ପ୍ରତିଦିନ ବହୁତ ଲୋକ ମିଶୁଛନ୍ତି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କର ଖୁସି ଲହର ଏବଂ ଭଲ ପାଇବା ବଢ଼ିଛି ବିଜେପି।
ଆମ ଆଜିକି 25 ବର୍ଷ ହେଲା ବିଜେଡ଼ି ସରକାର ଆମେ ଶାସନ କଲା। ସିଏ ଶାସନ କରିବା ପରେ ଆମ ଗାଁକୁ ରାସ୍ତା ନାହିଁ। ତାପରେ ଆମର ଯେଉଁ ବିଲ ବାରିକି ରାସ୍ତା, ଯେଉଁ ପାଣି ପାଇଁ ଯୋଜନା କରିଥିଲେ, ସେ ପାଣି ପାଇଁ ଯୋଜନା ବି କିଛି ହେଲା ନାହିଁ। ତାପରେ ସେଟା ଗଲା। ତାପରେ ଅଙ୍ଗନବାଡ଼ି ପାଇଁ ଲଢ଼ିଲୁ, ସେଟା ବି ହେଲା ନାହିଁ। ତାପରେ ବନ୍ଧ ନାହିଁ। ତାପରେ ଆମର କୋଠଘର ଗୋଟେ ମାଗି ମାଗି 10 ବର୍ଷ ଭଳିଆ ମାଗିଲୁ। ତାପରେ କେତେ କଷ୍ଟରେ ଦେଲେ। ଆମର କୋଠଘରଟା ମାନେ ଆମେ ଯେଉଁ ନିମ୍ନ ଭାବରେ ହେଇକିନା ସେ ପଡ଼ି ରହିଛି, ଛାତ ପଡ଼ିନି। ତାପରେ ଆହୁରି ଯେଉଁ ଇଏ, ସେଥିପାଇଁ ଆମେ ବିଭୂତି ଭାଇ ସାଙ୍ଗରେ ଆମେ ଆଜିଠୁ ଯୋଗଦାନ ଦେଇ ରହି।